ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପାଖେ ଯେକୌଣସି ବ୍ୟାଙ୍କର ଆକାଉଣ୍ଟ ନିଶ୍ଚୟ ଥିବ। ତେବେ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଜାରି କରାଯାଇଛି। ଗତ ମେ 25 ତାରିଖରେ ବିନା ଆଧାର ଓ ପାନ୍ କାର୍ଡ଼ରେ ଟଙ୍କା ଜମା ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଲାଇକ୍ କରିବା ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶରେ ଲାଗୁ ହେବାକୁ ଯାଉଛି ବ୍ୟାଙ୍କ ଓ ପୋଷ୍ଟ ଅଫିସର ନୂଆ ନିୟମ, ଯେଉଁଠାରେ ଅଧିକ ଟଙ୍କା ଜମା କରିବାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଆର୍ଥିକ କାରବାରରେ 20 ଲକ୍ଷ ଟଙ୍କା ବା ତା'ଠାରୁ ଅଧିକ ଟଙ୍କା ଜମା କଲେ ଆପଣଙ୍କୁ ଆଧାର ସହ ପାନ୍ କାର୍ଡ଼ ଦେବାକୁ ପଡ଼ିବ। ଏ ନିୟମ ଗତ ବୁଧବାର 25 ମେରେ ଲାଗୁ କରାଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ତରଫରୁ ଏହି ସୂଚନା ପ୍ରଦାନ କରାଯାଇଛି। ବ୍ୟାଙ୍କ, ପୋଷ୍ଟ ଅଫିସ, ସୋସାଇଟି ସବୁ ଜାଗାରେ ଖୋଲାଯାଇଥିବା ଗୋଟିଏ କିମ୍ବା ତା'ଠାରୁ ଅଧିକ ଆକାଉଣ୍ଟ ସବୁଥିରେ ଏହି ନିୟମ ଲାଗୁ କରାଯିବ। ପ୍ରତ୍ୟେକ ଗ୍ରାହକ ଏହି ନିୟମ ପାଳନ କରିବାକୁ କୁହାଯାଇଛି। କିନ୍ତୁ ଚଳିତ ବର୍ଷ ମେ 24 ତାରିଖ ପୂର୍ବରୁ ହୋଇଥିବା ଟ୍ରାଞ୍ଜାକ୍ସନ୍ ଉପରେ ଏହି ନିୟମ ଲାଗୁ ହେବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେଣୁ ଏବେ ଆପଣ ବିନା ପାନ୍ କାର୍ଡ଼ ଓ ଆଧାର କାର୍ଡ଼ରେ ଏତେ ସଂଖ୍ୟକ ଟଙ୍କା ଆପଣ ଜମା କରିପାରିବେ ନାହିଁ ସେହି ଆଧାର ଓ ପାନ୍ ବିନା। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ତାହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।